ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜି ଟିକେ ହେଉଛି ଗୁଣ୍ଡି ଖାଇ। ତ ଏଇଟା ମୁଇଁ ପହିଲାରୁ ଗାଧେଇ ପାଧେଇ କରି ଏଇଟା ପହିଲାରୁ ଝୁଟି କାଟିଛେଁ। ଦେବତା ପୂଜା କରିବେ। ଆମର ଯେନ୍ ଇଷ୍ଟ ଦେବୀ ପୂଜା କରସୁଁ। ଆଉ ଏଇଟା ପାଏନ୍ ଆନିଛନ୍ ବନୁ, ଏଇଟା ରଖିଛନ୍ ଡାପି କରି। ଆଉ ଏଇଟା ମୁଇଁ ଚାଉଲ୍ ବତୁରେଇଥିଲି, ସେଥିରେ ଗୁଡ଼ ଟିକେ ଦେଇଛେଁ। ଆଉ ଏଇଟା ମହୁଲକେ ସଫା କରି ରଖିଛେଁ ମୁଇଁ। ମହୁଲର ପିଠା ଆଜିକା ଭୋଗ ଲଗାସୁଁ ଇଷ୍ଟ ଦେବୀନୁ। ତ ଏଇଟା ମୁଇଁ ରଖିଛେଁ। ଆଉ ଏଇଟାକେ ବାଟି ଦେଇକରି ଛୋଟ ଛୋଟ ପିଠା ବନେଇ ଦଉଛେଁ। ଦେଖୁନ୍, ସବୁ ପିଠା ମୋର ହେଇଗଲା। ଛୋଟ ଛୋଟ ପିଠା ମୁଇଁ ବନେଇଦେଲି ଏଇଟା। ଆଉ ଆମର୍ ଇନ ତ ଏନ୍ତା ଗୁଣ୍ଡି ଖାଏସନ୍, ଆପଣମାନେ କେନ୍ତା ଖାଏସନ୍ ଯେ କମେଣ୍ଟ କରିବେ। ସବୁ ପିଠା ହେଇଗଲା ଏଇଟା। ଦେଖୁନ୍, ଏତେ ଗୁଡ଼ ଦିଆ ହେଇଛେ, ସେଥିର୍ଲାଗି ଲାଲ୍ ଲାଲ୍ ହେଇଛେ ଏଇଟା। ଆଉ ଏଇଟା ମୁଇଁ ଅରୁଆ ଭାତ ରାନ୍ଧିଥିଲି, ତ ଆଜିକା ମୁଇଁ ନାଇଁ ଦେଖି, ବାକି ରାନ୍ଧି ସାଇଲିନ ଏଇଟା। ଆର୍ ପୂଜା ବି କରି ସାଇଲିନ। ଆଉ ଏଇଟା କ୍ଷୀରିରେ ଟିକେ ମୁଇଁ ଗୁଡ଼ ଲଗେଇକରି କରିଦେଇଛେଁ। ଆଉ ଖଟା, ଦାଏଲ୍ ଆଉ ଭାତ, ଅରୁଆ ଭାତ। ଏଇଟା ଥିଲା ଆଜିର ମୋର ଲଞ୍ଚ। ଏଇଟା ପୂଜା କରୁଛନ୍। ପୂଜା କରିସାରିଥିଲେ ନା, ବାକି ମୁଇଁ ଟିକେ ଦେଖେଇ ଦେଇଛେଁ। ଏଇଟା ଇଷ୍ଟ ଦେବୀ ଯେନ୍ ପୂଜା କରସନ୍ ଘରେ, ଇଷ୍ଟ ଦେବୀ ନୁ ଆମେ ଗୁଣ୍ଡି ଲଗାସୁଁ। ବାକି ସମସ୍ତେ ଏନ୍ତା ନାଇଁ କରନ୍, ଖାଲି ଏନ୍ତା ମହୁଲ ଆମ୍ ହେନ୍ତା କରି ପାଏନ୍ ଛଡ଼େଇ ଦେସନ୍। ଆମର୍ ମା ଘରେ ତ ହେନ୍ତା କରସନ୍, ବାକି ଇନୁ ଦେବା ଏନ୍ତା ଇଷ୍ଟ ଦେବୀ ପୂଜା କରସନ୍। ଏନ୍ତା କରି ପୂଜା କରିଥିଲେ। ଆଉ ଏଇଟା ଆମର୍ ମହାପ୍ରଭୁ ଏଇଟା ଭୋଗ ଟିକେ ଲଗେଇ ଦଉଛନ୍, ଯେନ୍ଟା ଆମେ ଡେଲି ପୂଜା କରସୁଁ। ଇନୁ ବି ଗୁଣ୍ଡି ଲଗେଇ ଦଉଛନ୍। ଆମ୍ ତ ଏକଦମ୍ ଛୋଟ ଛୋଟ ହେଇଛେ। ଆମ୍ ମିଲବାରଟା ମୁସ୍କିଲ, ଏକଦମ୍ ଛୋଟ ଛୋଟ ଆମ୍ ଆନିଥିଲେ। ଆଉ ମହୁଲ ଆଉ ଶାଗର ପଟି ଚନା ଏନ୍ତା କରି ଗୁଣ୍ଡି ଲଗାସୁଁ। ଆଉ ସବୁ ମହାପ୍ରଭୁମାନଙ୍କୁ ଟିକେ ଫଗୁ ଟିକେ ମଖେଇ ଦଉଛେଁ। ଆଉ ଏଇଟା ମହାପ୍ରଭୁ କୁଟିନୁ ଯାଇକି ଟିକେ ପୂଜା କରିଦଉଛନ୍। ବାକି ପୂଜା କରାହେଇଥିଲା, ବାକି ଗୁଡ଼ି ଟିକେ ଲଗେଇ ଦଉଛନ୍।
ସବୁନ ଫଗୁ ଟିକେ ଟିକେ ଦେଇଛନ୍ ଏଇଟା। ଏଟା ଛୋଟ ଘର ତ କିନ୍ଦରି ବି ନା ହୁଏ। ଦେଖୁନ୍, ସବୁ ମହାପ୍ରଭୁ ଅଛନ୍। ଏନେ ବି ଟିକେ ପୂଜା କରିଦଉଛନ୍। ଆଉ ତୁଳସୀ ଗଛ ବି ଟିକେ ଲଗେଇଥିଲେ, ସେଟା ଦେଖେଇମି। ଆଉ ଆପଣମାନଙ୍କୁ ଭିଡିଓ କେନ୍ତା ଲାଗଲା କହିବେ, କମେଣ୍ଟ କରିକି କହିବେ। ଆଉ ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।